ମହାକାଶକୁ ଟମାଟୋ ମଞ୍ଜି ପଠାଇଲା ନାସା। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଚାଷ କରି ଖାଇବେ ମହାକାଶଚାରୀ। ପୂର୍ବରୁ ମହାକାଶରେ ଫଳିଥିଲା କଞ୍ଚା ଲଙ୍କା। ଶୁକ୍ରବାର ରାତି 2ଟା 20ରେ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ନାସା ସ୍ପେସ୍ ଏକ୍ସ ରକେଟ୍ ଯୋଗେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଅନେକ ସାମଗ୍ରୀ ପଠାଇଛି। ଗତ ମଙ୍ଗଳବାର ଦିନ ଉକ୍ତ ରକେଟ୍ ଉତ୍କ୍ଷେପଣ କରାଯିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାହା ସମ୍ଭବ ହେଲା ନାହିଁ ବୋଲି ସ୍ପେସ୍ ଏକ୍ସ କହିଛି। ସ୍ପେସ୍ ଏକ୍ସର ଡ୍ରାଗନ କାର୍ଗୋ ମହାକାଶ ଯାନରେ 7700 ପାଉଣ୍ଡ ଓଜନର ଗବେଷଣା ହାର୍ଡୱେୟାର ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଯାଇଥିବା କଥା ନାସା କହିଛି। ଏଥିସହ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀଙ୍କ ପାଇଁ 52 ଟମାଟୋ ମଞ୍ଜି, ବିନ୍ସ ଓ କଞ୍ଚା ଲଙ୍କା ମଞ୍ଜି ପଠାଯାଇଛି। ମହାକାଶରେ ତଟକା ଖାଦ୍ୟ ଉତ୍ପାଦନ ଜାରି ରଖିବା ପାଇଁ ପରୀକ୍ଷାମୂଳକ ଭାବେ ପନିପରିବା ଚାଷ କରାଯାଉଛି। ମହାଶୂନ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ପୋଷକତ୍ୱ ହେଉଛି ମୁଖ୍ୟ ଉତ୍ପାଦନ। କିନ୍ତୁ ତଟକା ଖାଦ୍ୟ ସଙ୍କଟ ହେଉଥିବାରୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 6 ମାସ ପାଇଁ ରହୁଥିବା ମହାକାଶଚାରୀମାନେ ପୂର୍ବରୁ ପ୍ୟାକେଟ୍ କରାଯାଇ ସଂରକ୍ଷିତ ଥିବା ଖାଦ୍ୟ ଖାଉଛନ୍ତି। ଆଗରୁ ମହାକାଶଚାରୀମାନେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ବିଭିନ୍ନ କିସମର ମୂଳା, ଲଙ୍କା ଚାଷ କରିଛନ୍ତି। ଏଥର ସେମାନେ ରେଡ୍ ରିବନ, ବିଭିନ୍ନ କିସମର ଚେରି ଟମାଟୋ ଚାଷ କରିବେ। ପଠାଯାଇଥିବା ଟମାଟୋ ମଞ୍ଜିଗୁଡ଼ିକୁ ଦୁଇ ପ୍ରକାର ଆଲୋକରେ ଚାଷ କରାଯାଇ ଦେଖାଯିବ କେଉଁଥିରେ ଅଧିକ ଫଳ ଫଳିବ ତାହା ଦେଖିବା ସହିତ ପୋଷକ ତତ୍ତ୍ୱ ଓ ସ୍ୱାଦ ମଧ୍ୟ ଦେଖାଯିବ। ଏହାଛଡ଼ା ପଠାଯାଇଥିବା ଟମାଟୋ ମଞ୍ଜି ପୃଥିବୀରେ ବି ଚାଷ କରାଯାଉଛି। ବୈଜ୍ଞାନିକମାନେ ମହାକାଶ ଓ ପୃଥିବୀରେ ଫଳିଥିବା ସମାନ କିସମର ଟମାଟୋର ତୁଳନାତ୍ମକ ଅଧ୍ୟୟନ କରିବେ। ମହାକାଶ କେନ୍ଦ୍ର ଭେଜି ବୋଲି କୁହାଯାଉଥିବା ପ୍ରକୋଷ୍ଠରେ ଛୋଟ ଛୋଟ ମୁଣାରେ ଚାଷ ହେବାକୁ ଥିବା ସ୍ପେସ୍ ଟମାଟୋ ସବୁ 3 ମାସରେ ଫଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।